ସାମାନ୍ୟ ମସ୍ତିଷ୍କ ବିକୃତିରେ ଆକ୍ରାନ୍ତ ପୁଅର ରୋଜଗାର ଚିନ୍ତା ଟାଣିନେଲା ମରଣ ମୁହଁକୁ। ରୋଜଗାର କରିବା ଆଶାରେ ରାଜଧାନୀ ଭୁବନେଶ୍ୱରକୁ ଲେବର ସପ୍ଲାୟର ସହ ଯାଇ ଶବ ହୋଇ ଫେରିଲା ଆଦିବାସୀ ଯୁବକ। ଆଶା ରଖିଥିଲା ମଜୁରୀ ଲାଗି ରୋଜଗାର କରି ପରିବାର ହାତରେ ଦେଇ ସମସ୍ତଙ୍କ ମୁହଁରେ ହସ ଫୁଟାଇବ। ହେଲେ ସବୁ ହିସାବ ନିକାଶ ଭୁଲ ହୋଇଗଲା। ରୋଜଗାର ଆଶାରେ ଯାଇ ଶବ ହୋଇ ଫେରିଲା ଭେଣ୍ଡିଆ ପୁଅ। ତେବେ ଗରିବ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଟଙ୍କା ରୋଜଗାର କରିବାର ଆଶା ଓ ବିଶ୍ୱାସ ନେଇ ଚଳିତ ମାସ 20 ତାରିଖ ବୁଧବାର ରାଜଧାନୀ ଯାଇ 29 ରାତିରେ ଶବ ହୋଇ ଘରକୁ ଫେରିଛି। ମୃତକଙ୍କ ଶବ ଫେରିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ସାମାଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତ ନୁରୁଡ଼ି ଗ୍ରାମର। ଏହି ଗ୍ରାମର ବୋକା ସିଂଙ୍କ ଏକମାତ୍ର ପୁଅ ଜଗର ସିଂ, ବୟସ 31 ବର୍ଷ, ଚଳିତ ମାସ 20 ତାରିଖ ବୁଧବାର ନିଜ ସମ୍ପର୍କୀୟ ତଥା କଥିତ ଶ୍ରମିକ ଯୋଗାଣକାରୀ କାର୍ତ୍ତିକ ସିଂ, ବୟସ 42 ବର୍ଷ, କଥାରେ ରାଜଧାନୀ ଭୁବନେଶ୍ୱରଠାରେ ଗୃହ ନିର୍ମାଣ କାର୍ଯ୍ୟ କରୁଥିବା ମନୋରଞ୍ଜନ ଅଧୀନରେ କାମ କରିବାକୁ ଯାଇଥିଲେ। ତେବେ ସେଠାରେ ଦୈନିକ ଉଚିତ ପାରିଶ୍ରମିକ ନ ମିଳିବାରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଜଗର ନିଜ ଗ୍ରାମକୁ ଫେରିବା ପାଇଁ 23 ତାରିଖ ଶନିବାର ସକାଳ ସମୟରେ ବସ୍ରେ ବସିଥିଲେ ବୋଲି ଶ୍ରମିକ ଯୋଗାଣକାରୀ କାର୍ତ୍ତିକ ପରିବାରବର୍ଗଙ୍କୁ ଜଣାଇଥିଲେ। ହେଲେ ସେହିଦିନ ରାତି ପ୍ରାୟ 9ଟା ସମୟରେ ସମ୍ପର୍କୀୟ ଭାଇ ମକରା ସିଂଙ୍କ ପାଖକୁ ମୋବାଇଲ ଯୋଗେ ଖବର ଆସିଥିଲା ଯେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ପଟାରା ଗ୍ରାମର ବାବୁପାତ୍ର ଘରେ 4 ଜଣ ଚୋର ପଶିଥିବା ଅଭିଯୋଗ ଉଠାଇଥିଲେ ଗ୍ରାମବାସୀ। ସେମାନଙ୍କ ମଧ୍ୟରୁ 3 ଜଣ ସେଠାରୁ ଫେରାର ହେବାକୁ ସକ୍ଷମ ହୋଇଥିବା ବେଳେ ଜଗର ସିଂ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଗ୍ରାମବାସୀ ଜଗରକୁ ଅମାନୁଷିକ ଭାବେ ପିଟାମରା କରିଥିଲେ ବୋଲି ଖବର ମିଳିଥିଲା। ଏହାର କିଛି ସମୟ ପରେ ଖନ୍ତାପଡ଼ା ଥାନା ପୋଲିସ ଖବର ପାଇ ସେଠାରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ଜଗରକୁ ଉଦ୍ଧାର କରିଥିଲେ। ଏହାପରେ ଘଟଣା ସମ୍ପର୍କରେ ଖନ୍ତାପଡ଼ା ପୋଲିସ ଜଗର ପରିବାର ଲୋକଙ୍କୁ ଜଣାଇ ଥାନାକୁ ଆସିବା ପାଇଁ ପରାମର୍ଶ ଦେଇଥିଲେ। ଖବର ପାଇ ଜଗତ ସିଂର ବାପା ଓ ଭିଣୋଇ ଲକ୍ଷ୍ମଣ ସିଂ 24 ତାରିଖ ପୋଲିସ ସହ ଯୋଗାଯୋଗ କରି ଫକୀରମୋହନ ମେଡିକାଲ କଲେଜରେ ପହଞ୍ଚିଥିଲେ। ସେଠାରେ ଜଗରକୁ ଅଚେତ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରିବାର ଦେଖିବାକୁ ପାଇଥିଲେ। ପରେ ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଜଗରକୁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ନିଜର ନିର୍ଦ୍ଦୋଷ ସାମାନ୍ୟ ମାନସିକ ବିକୃତ ପୁଅ ଉପରେ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପାଇବା ପାଇଁ ବୋକା ସିଂ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଗ୍ରହଣ କରି ଖନ୍ତାପଡ଼ା ଥାନା ପୋଲିସ ବାବୁପତ୍ର ଏବଂ ଅନ୍ୟ ଅଜଣା ବ୍ୟକ୍ତିଙ୍କ ନାମରେ 63/24 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ମୁମୂର୍ଷୁ ଅବସ୍ଥାରେ 24 ତାରିଖରୁ କଟକ ଏସ୍ସିବି ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଗର 29 ତାରିଖ ସକାଳ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଜଗରଙ୍କ ମୃତ୍ୟୁ ହୋଇଥିଲା ବୋଲି ଡାକ୍ତର ଘୋଷଣା କରିଥିଲେ। ମୃତ ଶରୀର ଘରେ ପହଞ୍ଚିଲା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଖନ୍ତାପଡ଼ା ପୋଲିସ ବାବୁ ପାତ୍ର ସମେତ 6 ଜଣଙ୍କୁ ଗିରଫ କରି 302/34 ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆପଣଙ୍କ ନାମ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମଣ ସିଂ।
ଆପଣ ମୃତକର କ'ଣ ହେଉଛି?
ମୋ ଶଳା।
ସେ କ'ଣ ହେଲା, କେମିତି ହେଲା, ଟିକେ କହିବେ?
ନା, ମୁଁ ସାର୍ ଜାଣିନି। ତ ମୋ ଶ୍ୱଶୁର ମୋତେ ସକାଳେ ଯାଇକରି ମୋତେ କହିଲା, ଆଉ ତୋର ଶଳାକୁ ଥାନାରେ ଅଛି, ଆଉ ବାଲେଶ୍ୱର ଥାନାରେ, ଆଉ ଚାଲ ନେଇକି ଆସିବା। ଆମେ ସାର୍ ଜାଣିନେ। ତାପରେ ଯେତେବେଳେ ଆମେ ଗୋଟେ ପ୍ୟାଣ୍ଟ ସାର୍ଟରେ ଆମେ ଯାଇଛେ, ତ ଯେହେତୁ ଆମେ ସେଠି ଗଲାବେଳକୁ ସିଏ କ'ଣ କରିଛନ୍ତି, ସିଏ ପୁରା ସିରିୟସ୍ରେ ଅଚେତରେ ଶୋଇଛି। ତାପରେ ସେଇଠୁ ଆମେ ଗଲେ, ଏଇ ରେଭେଣା ବୁଲେଇ ବୁଲିକି ଆମେ ଗଲେ ସେଇଠିକି ହସ୍ପିଟାଲକୁ। ସେଇଠୁ ଆମେ ନେଲେ ବଡ଼ ହସ୍ପିଟାଲ, କେଉଁଠିକୁ ନା ବାଲେଶ୍ୱର। ବାଲେଶ୍ୱରରୁ ନେଇକି ଏଫଆଇଆର୍ କଲେ, ଆମ କଟକ ନେଇଯାଇଥିଲେ ସାର୍।
ଆଚ୍ଛା, କଟକରେ କ'ଣ କ'ଣ ହେଲା?
କଟକରେ ସାର୍ ଆମର ସେଇଠି ତାକୁ ଆଡ଼ମିସନ୍ କରାହେଲା, ଅକ୍ସିଜେନ୍ ଫକ୍ସିଜେନ୍ ଲାଗିଲା, ତ ସେଇଠି କିଛି ଶୁଣିଲେନି। ତାପରେ ଆଇସିୟୁରେ ଭର୍ତ୍ତି କଲେ ସାର୍।
ଆପଣ ଯେତେବେଳେ ନେଲେ ସେତେବେଳେ ତାଙ୍କ ଅବସ୍ଥା କ'ଣ ଥିଲା?
ବହୁତ ସିରିୟସ୍ ଥିଲା ସାର୍। ମାନେ ଆଖି ଫାଖି କିଛି ଅନେଇ ପାରୁନଥିଲା, ଗୋଡ଼ ହାତ ବି ତାର ମାନେ ହଲୁନଥିଲା ସାର୍।
ଏ ନେଇ ପୁଲିସ ବାଲା କ'ଣ କହୁଛନ୍ତି?
ପୁଲିସ ବାଲା କହୁଛନ୍ତି ଯେ ମାନେ ସେ ଜଣକା ଘରେ ଢୁକିଥିଲା, ଆଉ ମାନେ ସେ ଗେଟ୍ରେ ନ ପଶିକି ଆଉ ଘର ପଛଆଡ଼େ ପଶୁଥିଲା, ଆଉ ଚୋର କହିକି ବାଡ଼େଇଛନ୍ତି। ସେଇଟା ସାର୍ ମିଛ କଥା।
ତାହେଲେ ତୁମେ କ'ଣ ଚାହୁଁଛ?
ଆମେ ନ୍ୟାୟ ନେବା ପାଇଁ ଚାହୁଁଛେ ସାର୍।
ଆପଣଙ୍କ ନାମ ଆଉ ପରିଚୟ କହିବେ?
ସବିତା ସିଂ।
ଆପଣ ମୃତକର କ'ଣ ହୁଅନ୍ତି?
ଭାଉଜ ହୁଏ।
କ'ଣ ହେଲା ଘଟଣା, କ'ଣ ଟିକେ କହିବେ ସେ ବିଷୟରେ?
ସେ ଭୁବନେଶ୍ୱର କାମ ଯାଉଥିଲା, ବୁଧବାର ଦିନ ବାହାରିଛି। ଶନିବାର ଦିନ 23 ତାରିଖ ଥିଲା, ସେଦିନ ସକାଳେ 9ଟାରୁ ଭୁବନେଶ୍ୱରରୁ ଆସୁଥିଲା। ଏଇ ଖନ୍ତାପଡ଼ା ଗାଁ, ଇଏ ପାଟରା ଗାଁରେ ତାକୁ ବହୁତ ମାରି ଦିଆ ହେଇଛି, ସିରିୟସ୍ ଅବସ୍ଥାରେ ଛାଡ଼ି ଦେଇଛନ୍। ତାପରେ ପୋଲିସ ବାଲା ଫୋନ୍ କରିକି ଆମକୁ ଜଣେଇଲେ, ଆଉ ତୁମର ଲୋକ ଏମିତି ସେମିତି ହେଇଛି। ଆମେ ଖନ୍ତାପଡ଼ା ଥାନାକୁ ଆଣିଲେ। ତାପରେ ସେ ଥାନା ବାଲା ଆହୁରି କଲ୍ କଲେ, ଆଉ ହସ୍ପିଟାଲରେ ଅଛି, ବହୁତ ସିରିୟସ୍ ଅବସ୍ଥାରେ ଅଛି, ଶୀଘ୍ର ଆସନ୍ତୁ ଘର ଲୋକ ଆଉ ଦେଖ ତୁମର ଛୁଆ।
ତାପରେ କ'ଣ କଲେ?
ଆଉ ତାପରେ ବାପା ଆଉ ତାଙ୍କର ଭେଣୀକୁ ପଠେଇଲେ। ତାପରେ କ'ଣ କ'ଣ ହେଲା ସେ ତ କହିଲେ ତାଙ୍କର ଭେଣୀ।
ଠିକ।
ବର୍ତ୍ତମାନ ଆମର ନ୍ୟାୟ ଦରକାର। ଗୋଟିଏ ବୋଲି ପୁଅ ଥିଲା ତାଙ୍କର, ଆଉ କେହି ନାହିଁ। କିଏ ସେମାନଙ୍କୁ ଦେଖିବ? ଦେଖିବ କିଏ? ନ୍ୟାୟ ଦରକାର ନା ନାହିଁ? ଆମକୁ ଦାବି ଦରକାର, ସରକାର ଆମକୁ ଦାବି ଦଉ, କ୍ଷତିପୂରଣ ସବୁ ଦଉ, ଆମର ନ୍ୟାୟ ଦରକାର। ଆଉ ସାର୍ ଆମେ କିଛି ଚାହୁଁନୁ, ଆମର ନ୍ୟାୟ।
ଆପଣଙ୍କ ପରିଚୟଟା?
ଆପଣଙ୍କ ନାମ କୁହନ୍ତୁ।
ବୋକା ସିଂ।
ଯୋଉ ମୃତ୍ୟୁବରଣ କରିଛନ୍ତି ତାଙ୍କର କଣ ହେବେ?
ବାପା।
କଣ ହେଇଛି ଘଟଣା?
ଘଟଣା ସେ କାମକୁ ଯାଇଥିଲା, ଆଉ ସେ ଆସିଲା ବେଳେ ସେ କିସ ଛକଟା ଶେରଗଡ଼ ଛକରେ ତାକୁ ବାନ୍ଧିଥିଲେ। ନେଇକି ଆମକୁ ସେଠୁ ଫୋନ୍ କଲେ ପୋଲିସ ବାଲା। ଇଏ ସେଠି ଶେରଗଡ଼ ଛକରେ ଆମ ପୁଅକୁ ବାନ୍ଧିଥିଲେ, ଆଉ ପୋଲିସ ବାଲା ଫୋନ୍ କଲେ। ତାପରେ
ପୋଲିସ ବାଲା ଫୋନ କଲା ପରେ ଆପଣ କଣ କଲେ?
ତାପରେ ନାହିଁ ଆଉ।
ନାହିଁ ମାନେ କେମିତି କିସ ହେଇଥିଲା?
ସେ ମାରିଥିଲେ ଆଉ ବାଡ଼େଇଛନ୍ ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।